ଫିଲ୍ମରେ ଯେତେବେଳେ ମୁଁ ଟିକେ ବି ହସା ହସି କରେ କି କ'ଣ କରେ, ସେ ବହୁତ ଚିଡ଼ି ଯାଆନ୍ତି, ବହୁତ ଇଜିଲି ଚିଡ଼ି ଯାଆନ୍ତି। ଆକ୍ଚୁଆଲି ଟିକେ ଟିଙ୍ଗା ଟାଇପ୍ର ଲୋକ ତ। ଚିଡ଼ି ଯାଇକି କ'ଣ କରନ୍ତି, ସେ କହିବେ ଯେ କାମଟା କରୁନୁ, କାମଟା କରିସାରିଲା ପରେ ହସ ମଜା କଲେ ହେବନି? ତ ସେଇଠୁ ଜଣାପଡ଼େ ଯେ ଆକ୍ଟରଟି କେତେ ଫୋକସ୍ଡ, କେତେ ତାଙ୍କର କନସେନ୍ଟ୍ରେସନ୍ ପାୱାର କେତେ ଭଲ, ଯେଉଁଟାକି ମୋର ଟିକେ ଲ୍ୟାକ୍ କରେ। ବଟ୍ ଏନିୱେଜ୍, କ୍ୟାମେରା ଅନ୍ ହେଲେ ମୁଁ ବହୁତ ସିରିୟସ୍ ହେଇଯାଏ। ସେ କ୍ୟାମେରା ଅନ୍ ଥାଉ, ଅଫ୍ ଥାଉ, ସେ ସେତିକି ସିରିୟସ୍, ସେତିକି ଟିଙ୍ଗା ହେଇକି ଥାନ୍ତି। ସେ ଗୋଟେ ଭଲ characteristic of an actor, ଭଲ କଥା ସେଇଟା ଫର୍ଷ୍ଟ। ସେକେଣ୍ଡଲି, ସିଏ ସେ କ୍ୟାରେକ୍ଟରକୁ ନିଜ ହିସାବରେ ବହୁତ ବଢ଼ିଆ ସେ ଇମ୍ପ୍ରୋଭାଇଜ୍ କରନ୍ତି। ଯେତିକି ଡିରେକ୍ଟର ସାର୍ ତାଙ୍କୁ ବୁଝେଇଥାନ୍ତି, ତାର ଏକ୍ସଟ୍ରା ସେ ଆହୁରି 1000% ନିଜର ମୁଣ୍ଡ ଖଟାନ୍ତି ଯେ ମୁଁ ଆଉ କ'ଣ କରିପାରିବି, ଏଇଟା ଏମିତି କରିବି, ଏଇଠି ଏଇଟା ଆଡ଼୍ କରିବି, ଏଇଟା ଏଇଠି କରିବି, ଯେଉଁଟାକି ସାମ୍ନାରେ ଥିବା ଆକ୍ଟରକୁ ବହୁତ ହେଲ୍ପ ହୁଏ ଯେତେବେଳେ ଆମେ ଆକ୍ଟିଂ କରୁ। ତ ମୋତେ ସେଇ ହିସାବରେ ବହୁତ ଭଲ ଲାଗିଲା କାମ କରିକି, ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ ଅଲସୋ ନିଜକୁ କରେକ୍ଟ କରିବାର ବହୁତ ଥର ଚାନ୍ସ ମିଳେ, because correct କରିବା ପାଇଁ ଜଣେ ୟା ତ ତୁମକୁ ଡିରେକ୍ଟର କରେକ୍ଟ କରନ୍ତି, ଅର୍ ତୁମ ସାମ୍ନାରେ ଯିଏ ଥାଆନ୍ତି ସେ ତୁମକୁ ହେଲ୍ପ କରନ୍ତି।
ପ୍ରିୟେ ତୁମ ସିଏ, ଯାହାକି ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆସିବାକୁ ଯାଉଛି ସିନେମା ପରଦାରେ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ନିଛକ ଓଡ଼ିଆ କାହାଣୀକୁ ନେଇକି ଝିଲିକ ମୋସନ ପିକ୍ଚରରେ, ଯାହାକି ଝିଲିକଙ୍କର ଏଇଟା ଚତୁର୍ଥ ଅବଦାନ। ଆପଣମାନେ ନିଶ୍ଚିନ୍ତ ସିନେମା ହଲ୍ ଆସନ୍ତୁ ଦେଖିବା ପାଇଁ। କିନ୍ତୁ ସିନେମା ବିଷୟରେ ଆମେ ଅଧିକ କଥା ହେବା ପାଇଁ ଆମ ସହିତ ଆଜି ଅଛନ୍ତି ହିରୋ ହିରୋଇନ୍, ମାନେ ଅମ୍ଳାନ ଆଣ୍ଡ ଏଲିନା, ଯାହାଙ୍କୁ ପ୍ରଥମ ଥର ପାଇଁ ପରଦା ଉପରେ ଦୁଇ ଜଣଙ୍କ ଯୋଡ଼ି ଦେଖିବାକୁ ପାଇବେ। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you.
Thank you so much.
ଏଲିନା, first ତମଠାରୁ ଆମେ ଷ୍ଟାର୍ଟ କରିବା। ମାନେ ପ୍ରିୟେ ତୁମ ସିଏ, ତ ସେଇ ସିନେମାରେ ମାନେ ଏଥିରେ ଗୋଟେ ଧନୀ ଗରିବ ଆଣ୍ଡ ଯେଉଁ ପ୍ରଥାକୁ ନେଇକରି ହେଇଛି ସିନେମାଟି। ଯଦି ମୁଁ ଜାଣିବାକୁ ଚାହିଁବି, ଆପଣ ଗୋଟେ ରାଜା ଘରର ଇଏ ଉପରେ, ମାନେ ଜମିଦାରର ଘରର ଝିଅ, ସେଇ ଯେଉଁ କଲଚରଟାକୁ କେତେ ଆପଣ ବିଲିଭ୍ କରନ୍ତି? ଏଇ ଯେଉଁ ପ୍ରଥା ଆଣ୍ଡ ଏଇ ଯେଉଁ ଅନ୍ଧବିଶ୍ୱାସକୁ କେତେ ଆପଣ ଇଏ କରନ୍ତି?
ଏଗୁଡ଼ା ଅନ୍ଧବିଶ୍ୱାସ ନୁହେଁ, ଏଇଟା ଆକ୍ଚୁଆଲି ଆଗରୁ ଥିଲା, ଜାତି ଡିସ୍କ୍ରିମିନେସନ୍ ଏଗୁଡ଼ା ଥିଲା। ଆଉ ଆଗରୁ ଗାଁରେ ସବୁ ଜମିଦାର ଘର ଥିଲେ, ଯେଉଁମାନେ ହିଁ ଆକ୍ଚୁଆଲି ଜାତି ପ୍ରଥାକୁ ଏଗୁଡ଼ା ବହୁତ ମାନୁଥିଲେ। ସୋ ଏଇଟା ଅନ୍ଧବିଶ୍ୱାସ ନୁହେଁ, ଥିଲା, ଯେଉଁଟାକି ଆମେ ଫିଲ୍ମରେ ଦେଖେଇବାକୁ ଚେଷ୍ଟା କରୁଛୁ। ସେଇଟା ଗୋଟେ ସୋସିଆଲ ମେସେଜ ବି ଦିଆଯାଇଛି ଫିଲ୍ମରେ। ବାକି ଫିଲ୍ମରେ କେବଳ ସେଇଟା ହିଁ ନାହିଁ, ସୁନ୍ଦର ଗୋଟେ ଲଭ୍ ଷ୍ଟୋରି ଅଛି, ତା ସହିତ ଫ୍ୟାମିଲି ଅଛି, ଯେଉଁଟାକି ଧୀରେ ଧୀରେ ଆମେ ଓଡ଼ିଆ ସିନେମାରେ ଆଉ ଦେଖିବାକୁ ପାଉନୁ। ଫ୍ୟାମିଲିର ଇମ୍ପୋର୍ଟାନ୍ସ, ଫ୍ୟାମିଲିର ଭ୍ୟାଲ୍ୟୁ ସିଷ୍ଟମ୍, ଗୋଟେ ଝିଅକୁ କେମିତି ରେଷ୍ଟ୍ରିକ୍ସନରେ, ଆଗରୁ ଝିଅମାନଙ୍କୁ କେମିତି ରେଷ୍ଟ୍ରିକ୍ସନ୍ ରଖାହେଉଥିଲା। ତ ଲଳିତା ଯେଉଁ କ୍ୟାରେକ୍ଟର, ତାକୁ ତା ଫ୍ୟାମିଲିରେ ତାକୁ ରେଷ୍ଟ୍ରିକ୍ସନ୍ ବହୁତ ରଖାହେଇଛି। ତାପରେ ବି ତାର ଯେଉଁ ଭଲ ପାଇବା ରହିଛି ସାଜନ ପାଇଁ, ଯିଏ ଫିଲ୍ମର ହିରୋ କ୍ୟାରେକ୍ଟର, ଅମ୍ଳାନ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେ ତା ଭଲ ପାଇବା ତା ପାଇଁ ସବୁଠୁ ଇମ୍ପର୍ଟାଣ୍ଟ। ସିଏ ସବୁ କିଛି ଭୁଲିକି ନିଜର ସବୁ କିଛି ସରେଣ୍ଡର କରୁଛି ତା ଭଲ ପାଇବା ପାଖରେ। ଆଉ on the other hand, hero realise କରିପାରୁନି ଯେ ତା ପ୍ରତି କେତେ ଭଲ ପାଇବା ରହିଛି ଲଳିତାର। ସୋ ସେମିତି ଗୋଟେ ଷ୍ଟୋରିଟା ତ କେମିତି ସେମାନେ ଦେଖା ହେଉଛନ୍ତି, କେମିତି ତାଙ୍କର ରିଲେସନସିପ୍ ବିଲ୍ଡ ହେଉଛି, କେମିତି ଫ୍ୟାମିଲି ଇଣ୍ଟରଫେୟାର କରୁଛି, କେମିତି କ'ଣ ହେଉଛି, ସେଇଟା ହିଁ ଷ୍ଟୋରି। ଆଣ୍ଡ ଯେହେତୁ ବବ ଭାଇ ଅଛନ୍ତି, ଗୁଡୁ ଅଛନ୍ତି, ତ କମେଡ଼ି ଭରପୁର ରହିଛି। ବବ ଭାଇଙ୍କର ଦୁଇଟି ସେଡ଼୍ ରହିଛି। ଇନିସିଆଲ ପାର୍ଟରେ ସେ ଦାଦାର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ସେଠି ଫନି କମେଡ଼ି ସିନ୍ସ ରହିଛି। ତାପରେ ତାଙ୍କର ଗୋଟେ ଇମୋସନାଲ ସେଡ଼୍ ବି ଆସୁଛି। ତ ସବୁ କିଛି ରହିଛି ଫିଲ୍ମରେ, ଯେଉଁଟାକି ଲୋକମାନଙ୍କୁ ନିଶ୍ଚୟ ଆଟ୍ରାକ୍ଟ କରିବ ଦେଖିବା ପାଇଁ ସିନେମାଟି।
ସବୁ କିଛି ରହିଛି ଫିଲ୍ମରେ, ଯେମିତି ସୋଦା ଦୋକାନରେ ସବୁ ମିଳେ ସେମିତି।
ଅମ୍ଳାନ, ଆଚ୍ଛା, ସିନେମାଟି ଅନ୍ଧବିଶ୍ୱାସକୁ ନେଇକି ଖାସ କରିକି ହେଇଛି, କାହିଁକିନା ଘର ଘରର ନିଛକ ଓଡ଼ିଆ କାହାଣୀକୁ ନେଇକି ସିନେମାଟିଏ ହେଇଛି। ସିନେମାକୁ ନେଇକି କ'ଣ କହିବେ?
ଏଇଟା ମୁଁ ଯେମିତି କହିଥିଲି ଯେ ଗୋଟେ ଛୋଟ ଲଭ୍ ଷ୍ଟୋରିଟେ, ତା ପ୍ଲଟ୍ଟା ହେଲା ଏମାନେ ଦୁଇ ଜଣଙ୍କର କାହାଣୀ, ବଟ୍ ତାର ପ୍ରେଜେଣ୍ଟେସନଟା ଏତେ ର ଆଉ ରଫ୍ ହେଇଛି, ସେଇଟା ହିଁ ଭଲ ଲାଗିବ ଆପଣମାନଙ୍କୁ।
ଆଚ୍ଛା, ଅମ୍ଳାନ, ମାନେ ବାବା ଲୁକ୍ଟା କ'ଣ ପାଇଁ?
ଏଇଟା ଆଉ ଗୋଟେ ଫିଲ୍ମ ପାଇଁ ଲୁକ୍ଟା ଅଛି, ଯେଉଁଟାରେ କି ସୁଟିଂ ଏବେ ଚାଲିଛି, ତ ସେଇଟା ଆପଣ ଆଗକୁ ଜାଣିବାକୁ ପାଇବେ।
ସିନେମାରେ ଆପଣ ମାନେ ଲୁଙ୍ଗିରେ, ଯେମିତିକି ଆମେ ପୋଷ୍ଟରରେ ଦେଖିପାରୁଛେ, ସିନେମା ସାରା ହିଁ ଲୁଙ୍ଗିରେ ଆପଣ ନଜର ଆସୁଛନ୍ତି।
ନା, ପ୍ୟାଣ୍ଟ ବି ପିନ୍ଧିଛି। ବାକି କ୍ୟାରେକ୍ଟରଟା ହିଁ ସେମିତି, ଯେମିତି କହିଲି, ରଫ୍ ପ୍ରେଜେଣ୍ଟେସନ୍ ବହୁତ ହି, ମାନେ ଗୋଟେ ଗାଁରେ ଲୋକମାନେ କେମିତି ଥାନ୍ତି, ଲୋକମାନେ ଏମିତି ଲୁଙ୍ଗି ଗାମୁଛାରେ ଆଉ ଗଞ୍ଜିଟା ପିନ୍ଧିକି ବୁଲୁଥାନ୍ତି। ତ ସେଇ ଯେଉଁ ଲୁକ୍ଟା ଦେଖେଇବା ପାଇଁ, ସେଇ ମଜାଟା ପାଇବା ପାଇଁ ହିଁ ଆପଣମାନଙ୍କୁ ଆଗକୁ ଏମିତି ଗୋଟେ ପ୍ରେଜେଣ୍ଟେସନ୍ ହେଇଛି।
ଏଲିନା, ଫାର୍ଷ୍ଟ ଟାଇମ୍ ପାଇଁ ଅମ୍ଳାନଙ୍କ ସହିତ କାମ କରି କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ସେ ଜଣେ ବହୁତ ଡେଡିକେଟେଡ୍ ଆକ୍ଟର ଅନ୍ ସେଟ୍। ଆପଣଙ୍କ ବିଷୟରେ କଥା ହେଉଛି।
ଆମେ ଆଉ ଗୋଟେ କଥା, ଆମର ଏତେ ର ହେଇଛି ଜିନିଷଟା ଯେ ସେତେ ର ତ ଆଉ କେହି ହେଇପାରିବେନି, କିନ୍ତୁ ଆମେ ଲୁଙ୍ଗି, ଗଞ୍ଜି, ଗାମଛା ଆଉ ବିନା ମେକଅପ୍ରେ ଆମର କ୍ୟାରେକ୍ଟର ଗୁଡ଼ା ସବୁ ଇଏ ହେଇଛି। ଆଉ ସେଇ ଯେଉଁ ରନେସଟା ଦେଖିବା ପାଇଁ, ବାକି ସମସ୍ତେ ତ ସେମିତି ହେଇପାରିବେନି କିନ୍ତୁ।
ଆଚ୍ଛା, ତା ମାନେ ଆମ ହିରୋଇନ୍ ମାନେ ଏଲିନା ଏଥିରେ କେତେ କିଲୋ ମେକଅପ୍ ନେଇଛନ୍ତି?
ନା, ସେଇଟା ମୁଁ କେମିତି କହିବି ତାକୁ ସେଇଟା?
ଏଲିନା କେତେ କିଲୋ ମେକଅପ୍?
ଏତେ କହିଦେଲା, ଆଉ ସେତିକି କିଛି କହିଦିଅ, 2-3 କିଲୋ କହିଦେଇଥାନ୍ତ। ଛାଡ଼ ମ, ଦିଅ ମୁଁ ଧରୁଛି। ନା, ଆକ୍ଚୁଆଲି କିଛି ଅଧିକା ମେକଅପ୍ ନିଆଯାଏନି। ବାକି କିଛି ଲୋକ ଜେଲସ୍ ଥାନ୍ତି, ତାଙ୍କୁ କିଛି କରିହେବନି, ମାନେ ଦେ ମାନେ ଅନବିଲିଭେବଲ୍। ଏନିୱେଜ୍, ହଁ, ମୋତେ କ'ଣ ପଚାରୁଥିଲ ତମ ବିଷୟରେ?
ନିଜକୁ ନିଜେ ସିଏ କନଫ୍ୟୁଜ ହେଇଯାଉଛି।
ନା, ତାଙ୍କ ବିଷୟରେ ପଚାରୁଥିଲ ତ ମୁଁ ସେୟା କହୁଥିଲି। ତମ ବିଷୟରେ ଭଲ କହିବି ନା ଚାହୁଁନ ମୁଁ କୁହେ କିଛି ଭଲ?
ନାଇଁ, ଭଲ କହ ନା, ମୁଁ କ'ଣ ଖରାପ କହିଛି? କ'ଣ ମେକଅପ୍ଟା ନେବ ନା କେମିତି ହବ?
ତମେ ଫାର୍ଷ୍ଟଲି ତମେ କୋଉ ଇଣ୍ଟରଭ୍ୟୁରେ ମୋ ପାଇଁ ଭଲ କହିନ, ମୁଁ ଆଟଲିଷ୍ଟ ଭଲ କହୁଛି।
ଖରାପ ଜିନିଷ ମେକଅପ୍ ନୁହଁ ଏଟା।
ଆଚ୍ଛା, ସିନେମା ସାର୍ ଏମିତି ଝଗଡ଼ା ଲାଗୁଛ କି ଦି ଜଣ?
ହଁ, କରେକ୍ଟ। ଏଇଟା ଆମେ ଆକ୍ଚୁଆଲି ଆମେ ପଇସା ମିଲା ଆମକୁ, ଆମେ ପଇସା ମିଳିଛି ଏମିତି ଝଗଡ଼ା କରି ଦେଖିବା ପାଇଁ। ଆପଣମାନେ ସେଇଟାକୁ ଦେଖିବେ ଯାଇକି। ଛାଡ଼, ମୁଁ କାହିଁ ବକବାସ କଥା କହୁଛି, ଛାଡ଼ ମୋତେ ଧର।
ମୁଁ ଧରୁଛି। ଏମିତି ମଜାମସ୍ତିରେ ହିଁ ସୁଟିଂଟି ଚାଲିଥିଲା, ଯୋଉଟାକି ଆମେ ଆପଣଙ୍କୁ ରଟା ହିଁ ଆପଣଙ୍କୁ
ସୋ ୟେସ୍, ସୋ ଆମର ତ ମୁଁ ଯେମିତି କହୁଥିଲି ତାଙ୍କର ସେ କେମିତି ପର୍ସନାଲିଟି, ମୁଁ ମାନେ ସିମ୍ପ୍ଲିଫାଏ କରିକି କହିବି ଯେ ଯେତେବେଳେ ସୁଟିଂରେ ଯେମିତି ଆମେ ଏମିତି ମଜା କରୁଛୁ, ଏମିତି ଆମେ ମଜା କରୁନା। ସୁଦାନ୍ତ ସାର୍ ବସିଲେ ସବୁ ଚୁପଚାପ ସାବଧାନ ପୋଜିସନରେ ବସିଥାନ୍ତେ, ତମେ ଅଛ ବୋଲି ଆମେ ଏମିତି ହେଉଛୁ। ବଟ୍ ଫିଲ୍ମରେ ଯେତେବେଳେ ମୁଁ ଟିକେ ବି ହସା ହସି କରେ କି କ'ଣ କରେ, ସେ ବହୁତ ଚିଡ଼ି ଯାଆନ୍ତି, ବହୁତ ଇଜିଲି ଚିଡ଼ି ଯାଆନ୍ତି। ଆକ୍ଚୁଆଲି ଟିକେ ଟିଙ୍ଗା ଟାଇପ୍ର ଲୋକ ତ ଚିଡ଼ି ଯାଇକି କ'ଣ କରନ୍ତି, ସେ କହିବେ ଯେ କାମଟା କରୁନୁ, କାମଟା କରିସାରିଲା ପରେ ହସ ମଜା କଲେ ହେବନି। ତ ସେଇଠୁ ଜଣାପଡ଼େ ଯେ ଆକ୍ଟରଟି କେତେ ଫୋକସ୍ଡ, କେତେ ତାଙ୍କର କନସେନ୍ଟ୍ରେସନ୍ ପାୱାର କେତେ ଭଲ, ଯେଉଁଟାକି ମୋର ଟିକେ ଲ୍ୟାକ୍ କରେ। ବଟ୍ ଏନିୱେଜ୍, କ୍ୟାମେରା ଅନ୍ ହେଲେ ମୁଁ ବହୁତ ସିରିୟସ୍ ହେଇଯାଏ। ସେ କ୍ୟାମେରା ଅନ୍ ଥାଉ ଅଫ୍ ଥାଉ, ସେ ସେତିକି ସିରିୟସ୍, ସେତିକି ଟିଙ୍ଗା ହେଇକି ଥାନ୍ତି। ସେ ଗୋଟେ ଭଲ characteristic of an actor, ଭଲ କଥା ସେଇଟା ଫାର୍ଷ୍ଟ। ସେକେଣ୍ଡଲି, ସିଏ ସେ କ୍ୟାରେକ୍ଟରକୁ ନିଜ ହିସାବରେ ବହୁତ ବଢ଼ିଆ ସେ ଇମ୍ପ୍ରୋଭାଇଜ୍ କରନ୍ତି। ଯେତିକି ଡିରେକ୍ଟର ସାର୍ ତାଙ୍କୁ ବୁଝେଇଥାନ୍ତି, ତାର ଏକ୍ସଟ୍ରା ସେ ଆହୁରି 1000% ନିଜର ମୁଣ୍ଡ ଖଟାନ୍ତି ଯେ ମୁଁ ଆଉ କ'ଣ କରିପାରିବି, ଏଇଟା ଏମିତି କରିବି, ଏଇଠି ଏଇଟା ଆଡ଼୍ କରିବି, ଏଇଟା ଏଇଠି କରିବି, ଯେଉଁଟାକି ସାମ୍ନାରେ ଥିବା ଆକ୍ଟରକୁ ବହୁତ ହେଲ୍ପ ହୁଏ ଯେତେବେଳେ ଆମେ ଆକ୍ଟିଂ କରୁ। ତ ମୋତେ ସେଇ ହିସାବରେ ବହୁତ ଭଲ ଲାଗିଲା କାମ କରିକି, ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ ଅଲସୋ ନିଜକୁ କରେକ୍ଟ କରିବାର ବହୁତ ଥର ଚାନ୍ସ ମିଳେ, because correct କରିବା ପାଇଁ ଜଣେ ୟା ତୁମକୁ ଡିରେକ୍ଟର କରେକ୍ଟ କରନ୍ତି ଅର୍ ତୁମ ସାମ୍ନାରେ ଯିଏ ଥାଆନ୍ତି ସେ ତୁମକୁ ହେଲ୍ପ କରନ୍ତି। ତ ସେଇଟା ଅମ୍ଳାନଙ୍କର ଗୋଟେ ବହୁତ ଭଲ ଗୁଣ ଯେ ସିଏ ଯେତେବେଳେ ଆକ୍ଟିଂ କରନ୍ତି ତ ସାମ୍ନାରେ ଥିବା ଆକ୍ଟରକୁ ବି ଇମ୍ପ୍ରୋଭାଇଜ୍ କରିବାର ସେଇ ସ୍କୋପ୍ଟା ଦିଅନ୍ତି।
Thank you Elina, thank you, thank you.
ଆପଣ ଫାର୍ଷ୍ଟ ଟାଇମ୍ ଏଲିନାଙ୍କ ସହିତ କାମ କରି କେମିତି ଲାଗିଲା ସ୍କ୍ରିନ୍ ସେୟାର କରି?
ବହୁତ ବଢ଼ିଆ ଲାଗିଲା। ଆଉ ହଁ, ସେଟା ସେ କହିଲା, ତେଣୁ ମୁଁ କହିଦେଉଛି ଯେ ମାନେ ଆପଣ ଯଦି କିଏ ବି ଏଲିନା ସହିତ କାମ କରନ୍ତି, ତାହେଲେ ତା ପର ଫିଲ୍ମରୁ ଯଦି ଏଲିନା ନଥାଏ ସେ ଫିଲ୍ମରେ, ତାହେଲେ ଆପଣଙ୍କୁ ଫିଲ୍ମ ସେଟ୍ସରେ, ଗଛରେ, ପଥରରେ, ସବୁଆଡ଼େ ସିଏ ଦେଖାଯିବ।
କାହିଁକି?
ଏଇଟା ସେ କହିଲା, ସେଥିପାଇଁ ମୁଁ କହିଦେଲି।
ସେ ସକାଳୁ ଗୋଟେ ଇଣ୍ଟରଭ୍ୟୁରେ କହିଲେ ବୋଲି ମୁଁ କହୁଛି। ଏଇଟା ସତ କଥା। ମୁଁ ବହୁତ ଭଲ କୋ ଆକ୍ଟର ଜଣେ। ସେଟା ମୁଁ ବାରମ୍ବାର ମନେ ପକାଇବାକୁ ପଡ଼େ ଲୋକଙ୍କୁ ଯେ ମୁଁ ବହୁତ ଭଲ କୋ ଆକ୍ଟର, ତ ମୁଁ ବହୁତ ହେଲ୍ପ କରେ। ସେଟା କିଛି ଲୋକ ମୁଁ ବହୁତ ଭଲ ଭାବରେ କେତେ ବଢ଼ିଆ ସେ କହିଲି, ତାଙ୍କର ଯାହା ଯାହା ଭଲ ସେ କହିବେନି ନା, ତ ମୋତେ ହିଁ କହିବାକୁ ପଡ଼ିବ ଯେ ମୁଁ କେତେ ଭଲ କୋ ଆକ୍ଟର। ସେଇଟା ମୁଁ
ଏଲିନା କେତେ ଭଲ କୋ ଆକ୍ଟର? କେତେ
ବହୁତ ବହୁତ।
ପରିଶାନ କରିନାହାନ୍ତି ସୁଟିଂ ସେଟ୍?
ନା।
ହସି ଦେଇନାହାନ୍ତି ସୁଟିଂ ଯେମିତି ଏବେ ଆମର ଚାଲିଛି ଇଣ୍ଟରଭ୍ୟୁ ମଝିରେ ସେ ବହୁତ ହସି ସାରିଲେଣି।
ନା, କେବେ ନାହିଁ।
ଆଚ୍ଛା, ଯୋଉ କହିଲେ ଗଛରେ ଯୋଉ ଥାଆନ୍ତି, ସତରେ ଗଛରେ ଚଢ଼ିଛନ୍ତି?
ନା, ସେ କେମିତି କ'ଣ ଦେଖାଯାଆନ୍ତି, କ'ଣ କରନ୍ତି ମୁଁ ଜାଣିନି, ବଟ୍ ଦେଖାଯାଆନ୍ତି ବୋଲି ସେ କ୍ଲେମ୍ କରନ୍ତି।
ଖରା ଦିନରେ ବାରିପଦାରେ ସୁଟିଂ ହେଉଥିଲା, କେତେ ଜୋରେ ଖରା ହେଉଥିଲା। ଗୋଟେ ଆକ୍ଟର ଯେତେବେଳେ ଝାଳ ବୁହାଏ ଆଉ ଜଣେ ବିଫଳ ପାଏ, ମାନେ ସିନେମା ହଲ୍ରେ ଯେତେବେଳେ ଦର୍ଶକମାନେ ବି ସିନେମାକୁ ରିଜେକ୍ଟ କରନ୍ତି, ଭଲ ଲାଗନ୍ତିନି, ସିନେମା ହଲ୍ରେ ଆସିକି ଦେଖନ୍ତିନି, କେତେ କଷ୍ଟ ହୁଏ ଗୋଟେ କଳାକାର ହିସାବରେ ଅମ୍ଳାନ କ'ଣ?
ନାଇଁ, ଗୋଟେ ପେଣ୍ଟର ଯେତେବେଳେ ତା ପେଣ୍ଟିଂଟା ବନାଏ, ସିଏ ତା ନିଜ ହିସାବରେ ସେଟାକୁ ବନାଏ ଆଉ ସିଏ ସେଥିରେ ନିଜେ ସାଟିସ୍ଫାଇଡ୍ ଥାଏ। ତ ସେ ତାର ସେ ଆର୍ଟ ଫର୍ମଟାକୁ କିଏ କେତେ ଦୂର ଆକ୍ସେପ୍ଟ କଲା, କାହାକୁ କିଏ ବୁଝିପାରିଲା ସେ ଜିନିଷଟାକୁ, ସେଇଟା ମ୍ୟାଟର୍ କରେ। ମାନେ ଯିଏ ଆର୍ଟ ଫର୍ମଟାକୁ ବୁଝିପାରିବ ତା ଉପରେ।
ଯଦି ଜଣେ ବୁଝି ନ ପାରିଲା ଆଉ ଯାହାକୁ ପସନ୍ଦ ଆସିଲାନି ତ ପସନ୍ଦ ଆସିଲାନି। ମାନେ ଡାଲିଟା ଗୋଟେ ପ୍ରକାରର ବନିଛି, ଜଣକୁ ପସନ୍ଦ ଆସିପାରେ ଆଉ ଜଣକୁ ପସନ୍ଦ ନ ଆସିପାରେ। ସେଇଟା ଡିପେଣ୍ଡ କରୁଛି ଡାଲି ଖାଇବା ଉପରେ।
ଡାଲି ଖାଇଲା ପରେ ହିଁ ଆମେ ନା କ'ଣ କହିବା?
ଏକ୍ଜାକ୍ଟଲି।
ଏଲିନା, ଯେତେବେଳେ ଖରାରେ ସୁଟିଂ କରୁଥିଲ ସେତେବେଳେ ନଖରାମି କରିନଥିଲ, ମୋ ସ୍କିନ୍ ପୋଡ଼ିଗଲା?
ସୋ ସ୍ୱିଟ୍। ଏଇଠି ବବା ଭାଇ ବସିଛନ୍ତି, ସିଏ ହିଁ ଆକ୍ଚୁଆଲି ଭଲସେ କହିପାରିବେ ମୁଁ ନଖରା କରେ କି ନାହିଁ। ମୁଁ ଜମା ବି ସେମିତି
ଜମା ଜମା କରେନି, ଜମା ନଖରା ନାହିଁ।
ଛାଡ଼, ମୁଁ ଚାହୁଁନି ସରକାଷ୍ଟିକ୍ ୱେରେ ମୋର କେହି କମ୍ପ୍ଲିମେଣ୍ଟ କରନ୍ତୁ।
ସରକାଷ୍ଟିକ ମୁଁ ସରକାଷ୍ଟିକ ଦେଖାଉଛି?
ମୁଁ ନଖରା କରେନି। ମୋ ପାଇଁ ଆକ୍ଚୁଆଲି ମୋତେ ଗୋଟେ ପୁଅଟେ ହେବାର ଥିଲା। ମୋର ସିରିୟସଲି ସେମିତି କିଛି ଫୁଲେଇ ବୁଲେଇ ହେବା, ଝିଅ ପିଲା ଧନ୍ଦା ଗୁଡ଼ା ମୋର ଏତେ ନାହିଁ। I mean ଯେଉଁଟା ଟିପିକାଲ ଝିଅମାନେ କରନ୍ତି କିମ୍ବା ମାନେ ମୋ କହିବା କଥା ଯେ ମୁଁ ବହୁତ କେୟାରଲେସ୍ ନିଜର, ମାନେ ନିଜର ସ୍କିନ୍ ପ୍ରତି, ଯେ ମୁଁ ଟ୍ୟାନ୍ ହେଇଯାଉଛି କିମ୍ବା ମୁଁ ଖାଇନି କିମ୍ବା ମୁଁ ପିଇନି, ମୋ ଦେହ ଖରାପ, ମୁଁ ଏତେ ମାନେ ଏମିତି ଭାବେନି। ମୁଁ ଯେତେବେଳେ କାମ କରିବାକୁ ଯାଇଥାଏ, ମୁଁ ମନ ଦେଇ କାମ କରେ। ଗୋଟେ ଜିନିଷ ମୁଁ କରେ ଯେଉଁଟାକି ମୁଁ ଆକ୍ସେପ୍ଟ କରିବି ଯେ ସୁଟିଂ ଚାଲୁଥାଏ, ତା ମଝିରେ ମୁଁ ଶୋଇ ପଡ଼େ, ଯେଉଁଟାକି ସୁଧାଂଶ ଦୁଇ ତିନି ଥର ମୋତେ ମାନେ କହିଛନ୍ତି। ସେଇଟା ମୁଁ ଟିକେ କରେକ୍ଟ କରିବାକୁ ଚାହେଁ, ବଟ୍ ମୁଁ ମାନେ ମୁଁ ଶୋଇ ସେଟା ବି
ସେଇଟାକୁ କେମିତି, ସେଇଟାକୁ ନିଦଟାକୁ କେମିତି ଜଣେ କଣ୍ଟ୍ରୋଲ କରିପାରିବ?
ଆଚ୍ଛା, ତମର ସୁଟିଂ ଚାଲିଥିବ, ଏପଟେ ହିରୋଇନ ଖୋଜା ଚାଲିଥିବ, ହିରୋଇନ ଆମର ଶୋଇଥାନ୍ତେ।
ନା, ସେମିତି ନାହିଁ। ଏମିତି ବି ହେଇଛି ଯେ ମାନେ ଏଇଟା ଏଥର ଲାଇଟିଂ ଏଇଠି ହେଉଛି, ଏଇଟା ଲାଇଟିଂ ହେଉଥାଏ, ତ ମୁଁ ଏଇଠି ବି ଶୋଇପଡ଼ୁ, ମାନେ ମୁଁ ଶୋଇପଡ଼େ। ତ ସାର୍ ତାପରେ କହୁଛି ଏଲିନା, ମାନେ ତାପରେ ମୁଁ ସେଇଟା ଟିକେ ରିଅଲାଇଜ୍ କଲି ଯେ ସାର୍ ଟିକେ ଚିଡ଼ିବା ଷ୍ଟାର୍ଟ କରୁଥିଲେ ଯେ ମାନେ କ'ଣ ସେଇଟା ଉପରେ କ'ଣ ଶୋଉଛ, ଦୁଇ ତିନି ଥର କହିଲେ। ତାପରେ ମୁଁ କରେକ୍ଟ କଲି ନିଜକୁ ଯେ ମୁଁ ଶୋଇବିନି। ବଟ୍ ମୋର ସେଇଟା ଗୋଟେ ବହୁତ ଖରାପ ହ୍ୟାବିଟ୍, ମୁଁ ଯେଉଁଠି ପାରେ ଯଦି ନିଦ ଲାଗେ ମୁଁ ଶୋଇପଡ଼େ। ବାକି ଆଉ ନଖରା କିଛି ଦେଖାଏନି ଯେ ମୋତେ ଏଟା ଦିଅ ସେଟା ଦିଅ, ଖରା ହେଉଛି ଟ୍ୟାନ୍ ହେବି, ସେଗୁଡ଼ା ନାହିଁ କିଛି।
ଆଚ୍ଛା, ଅମ୍ଳାନ ଯେମିତି ଏବେ ଆପଣଙ୍କ ସହିତ ଲାଗୁଛନ୍ତି, ଯେମିତି ଚିଡ଼ଉଛନ୍ତି, ସୁଟିଂ ସେଟ୍ରେ ସେମିତି ଚିଡ଼ାଚିଡ଼ି କରନ୍ତି ନା ନାଇଁ?
ମୁଁ ତ ଲାଗିନି କି ଚିଡ଼େଇନି, ମୁଁ କହିଲି ଯେ
ନା, ସୁଟିଂ ସେଟା ଆମେ ବହୁତ ସିରିୟସ୍ କାମ କରୁଛୁ, ତାର କାମ କରେ, ବବାଇ ନିଜର କାମ କରନ୍ତି, ମୁଁ ମୋର ନିଜେ କାମ କରେ।
କିନ୍ତୁ ମିଶିକି ତ କାମ କରିବାର ଥାଏ ନା।
ପ୍ରିୟେ ତୁମର, ପ୍ରିୟେ ତୁମ ସିଏ କୁ ନେଇକି, ସିନେମାକୁ ନେଇକି କ'ଣ କହିବେ?
ଫିଲ୍ମଟି I think ଏଇଟା ବହୁତ ଥର କହିସାରିଲିଣି, ସେଥିପାଇଁ ମାନେ ଆଉ କିଛି ବାକି ହିଁ ନାହିଁ କହିବା ପାଇଁ। ଫିଲ୍ମର ସବୁ କିଛି ଆମେ କହିସାରିଛୁ। ବଟ୍ ମୁଁ ଏବେ ଯେଉଁ ଫିଲ୍ମ ବନେଇବା ପଛରେ ଯେଉଁମାନଙ୍କର ହାତ ଅଛି, ମୁଁ ସେଇ ଟେକ୍ନିସିଆନ୍ସ ମାନଙ୍କ ବିଷୟରେ କିଛି କହିବାକୁ ଚାହିଁବି। ଆମର ଯିଏ DOP ଥିଲେ ଈଶ୍ୱର ସାର୍, ସେ ବହୁତ ହି ଅଧିକା କେୟାରିଂ ଥିଲେ। ଯେତେବେଳେ ଆମେ ଗୀତ କରିବା ପାଇଁ ଯାଇଥିଲୁ, ଆମ ଗୀତ ବାହାରେ ସୁଟିଂ ହେଇଥିଲା ମନାଲିରେ। ଆମେ ଯେତେବେଳେ ସେଇଟା ସୁଟିଂ କରିବାକୁ ଯାଇଥିଲେ, ସେତେବେଳେ ବହୁତ ଥଣ୍ଡା ଥିଲା ମନାଲିରେ। ଯେଉଁ ଦିନ ଆମେ ସୁଟ୍ କରିବାକୁ ଯାଇଥିଲୁ, ଆକ୍ଚୁଆଲି ସ୍ନୋଫଲ୍ ଆସିବାର ଥିଲା ନା, ତ ବହୁତ ଥଣ୍ଡା, ବହୁତ ଜୋର
ହଁ, କହିବି ନା କ'ଣ? ଥଣ୍ଡା ସ୍ନୋଫଲ୍ ଆସିବାର ଥିଲା, ହବାର ଥିଲା, ଥଣ୍ଡା ପବନ ଦଉଥିଲା।
ସ୍ନୋଫଲ୍ ଆସିବାର ଥିଲା ବୋଧେ ନା,
It's okay, ଆଗକୁ।
ତ ସେ ଯେଉଁ ପବନ ହେଉଥିଲା ସେତେବେଳେ ସୁଟ୍ କରିବା ବହୁତ ଡିଫିକଲ୍ଟ। ଆକ୍ଚୁଆଲି ଆକ୍ଟ୍ରେସେସ୍ ମାନଙ୍କ ପାଇଁ ଅଧିକା ଡିଫିକଲ୍ଟ ଥାଏ, ଆକ୍ଟର୍ସ ମାନଙ୍କ ପାଇଁ ଫିର୍ ବି ଟିକେ ଇଜି ଥାଏ, because
ମୁଁ ତ ନିଜେ ଦେଖିଛି କି ଅମ୍ଳାନ ଲୁଙ୍ଗି ପିନ୍ଧିକି ବି ସେଇ ସମୟରେ ଆକ୍ଟିଂ କରିଛନ୍ତି,
କୋ ଲୁଙ୍ଗି ପିନ୍ଧିକି ମ୍ୟାଡ଼ାମ୍, ଏଇଠି ବାରିପଦାରେ ମନାଲିରେ ବ୍ଲେଜର ପିନ୍ଧିକି, ସୁଟ୍ ବ୍ଲେଜର
ନାଇଁ, ସେଗୁଡ଼ା ସବୁ ଏତିକି ପତଲା ପତଲା କପଡ଼ା ଥାଏ ସେ, ମାନେ ତମର କପଡ଼ା ନଥାଏ।
ଅମଲା।
ସ୍ଲିଭଲେସ୍ ପିନ୍ଧନ୍ତି ନା?
ବଟ୍ ସେମିତି ନାହିଁ ଯେ ଆକ୍ଟ୍ରେସକୁ କମ୍ ଇଏ ଲାଗେ ଆଉ ଆକ୍ଟର୍ସ ମାନଙ୍କୁ, ଏଇ ଯେଉଁ ଆକ୍ଟର ମେଲ୍ ମାନଙ୍କୁ କମ୍ ଲାଗେ ଆଉ ଫିମେଲ୍ ମାନଙ୍କୁ ବେଶୀ ଲାଗେ, ସେମିତି କିଛି ନଥାଏ। ଥଣ୍ଡାଟା ସମସ୍ତଙ୍କୁ ଥଣ୍ଡା ହିଁ ଲାଗେ ସମସ୍ତଙ୍କୁ।
ସୋ ତ ଆକ୍ଟ୍ରେସେସ୍ ମାନେ ଏମିତି ପିନ୍ଧନ୍ତି। ଜଣେ ଆକ୍ଟର ବିଶ୍ୱାସ କରିବାକୁ ଚାହିଁବେ ମୁଁ କିଛି କହିପାରିବି, ବଟ୍ ଆପଣମାନେ ନିଜେ ଗୀତ ଦେଖିଲେ ଜାଣିପାରିବେ ଯେ ଆକ୍ଟ୍ରେସେସ୍ ମାନେ କ'ଣ ପିନ୍ଧନ୍ତି, ଆକ୍ଟର୍ସ ମାନେ କ'ଣ ପିନ୍ଧନ୍ତି, ଯେଉଁଥିପାଇଁ କି ଆକ୍ଟ୍ରେସେସ୍ ମାନଙ୍କୁ ଟିକେ ଅଧିକା କଷ୍ଟ ହୁଏ, ଟିକେ ଅଧିକା କଷ୍ଟ ହୁଏ, ଆକ୍ସେପ୍ଟେଡ୍।
ଟିକେ ଅଧିକ କଷ୍ଟ ହୁଏ।
ତ ସେତେବେଳେ ଆମର ଯିଏ ଈଶ୍ୱର ସାର୍ ଥିଲେ, ସେ ବହୁତ କେୟାରିଂ ଥିଲେ ଆକ୍ଚୁଆଲି। ସିଏ ଏଭ୍ରି ସଟ୍ ପରେ ଆସିକି ପଚାରୁଥିଲେ, ଏଲିନା, you okay? ଯିବ ଟିକେ ଗାଡ଼ିରେ ବସିକି ଆସିବ, because heater ଥାଏ, ତ ଟିକେ ଗାଡ଼ିରେ ବସିକି ଆସିବ। ତ that was really sweet. ତାପରେ ଆମର ଯିଏ କୋରିଓଗ୍ରାଫର ଥିଲେ, ସେ ବି ବାହାରୁ ଆସିଲେ, ବହୁତ ଭଲ କୋରିଓଗ୍ରାଫି କରିଛନ୍ତି, ଯେଉଁଥିପାଇଁ ଗୀତ ଆହୁରି ସୁନ୍ଦର ଲାଗୁଛି, ବୈଦ୍ୟ ପଙ୍କଜ ସାର୍। ତାପରେ ଆମର ଗୀତ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍, ବହୁତ ବଢ଼ିଆ ଭାବରେ ଗୀତ ଗାଇଛନ୍ତି ହ୍ୟୁମାନ୍, ସତ୍ୟଜିତ ଭାଇ, ଅସୀମା, ଅନନ୍ୟା, କୁଲଦୀପ, ସୁଭାଶିଷ। ତ I think ପୁରା ଆମ ଆଲବମ୍ଟା ହିଁ ବହୁତ ହି ଭଲ ମ୍ୟୁଜିକାଲ ଆଲବମ୍ ଗୋଟେ ଆଣ୍ଡ ତ ବହୁତ ହି ସୁନ୍ଦର ମ୍ୟୁଜିକାଲ ପୁରା ଗୋଟେ ଆଲବମ୍ ଅଛି ଯେଉଁଟାକି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ସେ ଗୀତରେ ଆପଣଙ୍କୁ କେଉଁଠି ବି ହିନ୍ଦୀ ୱାର୍ଡ଼ସ୍ କିମ୍ବା ଇଂଲିଶ ୱାର୍ଡ଼ସ୍ ନାହିଁ, ଯେମିତି ଆମେ ସିନେମାଟାକୁ ଅଥେଣ୍ଟିକ୍ କରିଛୁ ଓଡ଼ିଆ। ଆଉ ଗୋଟେ ଜିନିଷ ମୁଁ ବି କହିବାକୁ ଚାହେଁ, I think ଅମ୍ଳାନ ଆଗ୍ରି କରିବେ, ଆମେ କେଉଁଠି ବି ଇଂଲିଶ ୱାର୍ଡ଼ସ୍ ୟୁଜ୍ କରିନାହାନ୍ତି ଫିଲ୍ମରେ। ହଁ, ଇଏ ତ ଅନପଢ଼ କଭର, ଆଉ ମୁଁ ବି କରିନି।
ମାନେ ଜମିଦାର ଘର ଝିଅ ହେଲେ ବି ସେ ଓଡ଼ିଆ ମିଡ଼ିୟମକୁ ଯିବ ନା।
ତ ସେଥିପାଇଁ ଆମେ ଫିଲ୍ମରେ ବି କେଉଁଠି ଇଂଲିଶ ନାହିଁ, କେଉଁ କ୍ୟାରେକ୍ଟର ଆମର ସେମିତି ହଁ ଇଂଲିଶ କହିବା ନାହିଁ, ପୁରା ପ୍ରପର୍ ଯେମିତି ଓଡ଼ିଆ ଘର ଗୋଟେ ଥାଏ ସେମିତି ଆମେ ଦେଖେଇଛୁ। ଗୀତ ବି ସେମିତି କରିବାକୁ ଚେଷ୍ଟା କରାହେଇଛି, ଟିକେ ଓଲ୍ଡ ସ୍କୁଲ ଗୀତ ହେଇଛି, ସେ ପୁରୁଣା ମ୍ୟୁଜିକ୍ ଯେମିତି ଥାଏ ସେମିତି ହେଇକି ଓଡ଼ିଆ ବଢ଼ିଆ ଲିରିକ୍ସ ଲେଖାଯାଇଛି। ତ ସେଇ ହିସାବରେ ଗୀତକୁ ବି ସେତିକି ଭାବିଛନ୍ତି କି ସୁଧାଂଶୁ ସାର୍ କରିଛନ୍ତି। ଆଣ୍ଡ ଫିଲ୍ମ କ'ଣ କାଲିକୁ ପସନ୍ଦ ଆସିବ ନ ଆସିବ ସେଟା ଅଡ଼ିଏନ୍ସଙ୍କ ଉପରେ। କେବେ କେଉଁ ଯେତେ ବଡ଼ ଆକ୍ଟର ହଉ, ଯେତେ ବଡ଼ ଆକ୍ଟ୍ରେସ୍ ହଉ, ଯେତେ ବଡ଼ ଡିରେକ୍ଟର, କେହି କହିପାରିବେନି ଫିଲ୍ମ କ'ଣ ସକ୍ସେସଫୁଲ୍ ହେବ ନ ହେବ। କିନ୍ତୁ ଆମେ ଜାଣିଛୁ ଫିଲ୍ମ କ'ଣ ହେଇଛି ଆଣ୍ଡ ତାର entire credit goes to Sudhanshu sir. ସିଏ ବହୁତ କଷ୍ଟ କରିଛନ୍ତି ଫିଲ୍ମ ପାଇଁ ଆଣ୍ଡ ସେତିକି ସର୍ଟେଡ଼ ମଣିଷ ବୋଲି ଆମେ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିଲେ ଏତେ ବଡ଼ ସିନେମା।
ଅମ୍ଳାନ, ବରଫରେ ମାନେ ମନାଲିରେ ସୁଟିଂ କରିକି ମାନେ ଶୀତ ଫୀତ ହେଲା ନା ନାହିଁ? ଯେମିତିକି ଏଲିନା କହିଲେ କି ଆପଣମାନଙ୍କୁ କଷ୍ଟ ହେଇନଥିବ, ହେଇନି?
ଆମକୁ କଷ୍ଟ ହୁଏନି, ଶୀତ ବି ମୋତେ ହେଲାନି। ବହୁତ ବରଫ ପଡ଼ିଥିଲା, ବହୁତ ଜୋର ପବନ ଦଉଥିଲା, ତଥାପି ମୋତେ ଶୀତ ହେଉନଥିଲା। ଆଉ ବହୁତ ଆରାମସେ ମୁଁ କରିକି ଆସିଛି ସେଠି କାମ, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଏଠି ଆସିକି, ହଁ, ନାଇଁ, ମୋର ସରିଲା।
ତାପରେ ମୁଁ ପଚାରିବି ଏଇଠିକି ଆସିଲା ପରେ।
ନାଇଁ, ମୋର ସରିଲା। ଏଠିକି ଆସିଲା ପରେ ତ ନର୍ମାଲ ନା। ଏଠି ଆସିଲା ପରେ ତ ଶୀତ ବି ମୋତେ ଶୀତ ଲାଗିଲାନି, ଶୀତ ଦିନରେ ବି ମୋତେ ଶୀତ ଲାଗିଲାନି। ଏଠି ସବୁ ପଚାରିଲେ ମୋତେ ଶୀତ ଲାଗୁନି, ମୁଁ କହିଲି ନାଇଁ, ମୋତେ ଶୀତ ଲାଗୁନି।
ଆଚ୍ଛା, ଆଉ ଗୋଟେ ଏକ୍ସପିରିଏନ୍ସ କଥା କହୁଥିଲେ ଏଲିନା।
ମୁଁ ଏକ୍ସପିରିଏନ୍ସ କହୁଥିଲି ଏଇଆ ଯେ ଯେତେବେଳେ ଆମେ ମନାଲିରେ ସୁଟ୍ କରୁଥିଲୁ, ମୁଁ ଜାଣି ତାଙ୍କର ମନେ ଅଛି କି ନାହିଁ, ମୋର ସଡନଲି ଏବେ ମନେ ପଡ଼ିଲା ସେଥିପାଇଁ କହୁଛି। ତୋର ମନେ ଯେତେବେଳେ ତମେ ଯେତେବେଳେ କେହି ବି ଅମ୍ଳାନଙ୍କ ତ ମାନେ ଗୀତରେ ଥାଏ, ସେ ଧରିକି କରିବେ, କିଛି ଡାନ୍ସ ଥିବ କି କ'ଣ ଥିବ, ସେ ଧରିବାକୁ ପଡ଼ିବ। ବଟ୍ ଜବକି ଆମେ ସେ ଗୀତରେ ବିଲକୁଲ ବି ଆମର ମାନେ ଦୂର ଦୂରରେ କୋରିଓଗ୍ରାଫି ଏମିତି ହେଇଥିଲା ଯେ ପାଖ ଏମିତି ମାନେ ଧରାଧରି ହେଇକି ହାତ ଧରିକି ଯେମିତି ଡାନ୍ସ, ସେମିତି ଏତେ ନଥିଲା। ବଟ୍ ଯେଉଁ ଗୋଟେ ବି ଥିଲା କି କେଉଁ ବି ଟେକ୍ନିସିଆନ୍ ଯଦି ମୋତେ ଆସିକି ଧରୁଥିଲେ, ମୁଁ ଲିଟରାଲି ପୁରା ସାଉଟ୍ କରୁଥିଲି ଯେ ମୋତେ ଧରନି। ତୋର ମନେ ଅଛି? Because ଥଣ୍ଡାରେ ମୋ ହାତ ପୁରା ହଁ ମାନେ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା, ହାତ ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଜାଣିନି କ'ଣ ପାଇଁ, ମେ ବି ଥଣ୍ଡାର ପବନ ବାଜିକି ସ୍କିନ୍ ବହୁତ ରଫ୍ ହେଇଯାଇଥିଲା କି କ'ଣ। ତ ମୋର ଏବେ ବି ମନେ ପଡ଼ୁଛି, I think ସେଇଟା ସବୁଠୁ ଅଧିକା ଥଣ୍ଡା ମାନେ ମୋ ଦେହ ସହିଥିବ କେବେ ବି, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଥିଲା। ଆଉ ଲିଟରାଲି ସେତେବେଳେ କହିଥାନ୍ତେ ବି ଯେ ଏମିତି ଗୋଟେ ଷ୍ଟେପ୍ ଅଛି, ହାତ ଧରି କର କି କ'ଣ କର, ମୁଁ ସେଇଦିନ ମନା କରିଦେଇଥାନ୍ତି। ବଟ୍ thank ଗଡ୍ ସେମିତି କିଛି ନଥିଲା ଆଣ୍ଡ I M sure ତୁମକୁ ମନେ ନଥିବ।
ମୋର କିଛି ମନେ ନାହିଁ ଆଉ, କିନ୍ତୁ ମୋତେ ସବୁ କଷ୍ଟ, ସବୁ ଦୁଃଖ ସବୁ ତାକୁ ହେଇଛି, ଆମକୁ କିଛି ହେଇନି।
ଆପଣ କିଛି ଷ୍ଟ୍ରଙ୍ଗ ବୟ।
ଆଉ ନାଇଁ, ଆଉ କାହାକୁ କିଛି ଫିଲ୍ ହେଇନି। ଏତିକି ହେଲା ବକ୍ତବ୍ୟ, ହେଲା ଏତିକି, ଆଉ ମାନେ ତାତ୍ପର୍ଯ୍ୟ ହେଲା ଏତିକି। ଆଉ
ବବ ଭାଇଙ୍କ ସହିତ କାମ କରି କେମିତି ଲାଗିଲା? ଦାଦା ପୁତୁରାର କ୍ୟାରେକ୍ଟରଟି ପ୍ଲେ ହେଇଛି ସିନେମାରେ, ତ ତାଙ୍କ ସହିତ କାମ କରି କେମିତି ଲାଗିଲା? ଆଉ ଯେଉଁ ମଦ ବୋତଲଟାକୁ ଧରିଛନ୍ତି, ଛୋଟ ଛୁଆ ଭଳିଆ ହସ ବି ଦଉଛନ୍ତି,
ଆମ କେମିଷ୍ଟ୍ରି, ଦାଦା ପୁତୁରାଙ୍କ କେମିଷ୍ଟ୍ରିଟା ଫାର୍ ବେଟର ଥିଲା ହିରୋ ହିରୋଇନଙ୍କ କେମିଷ୍ଟ୍ରିଠୁ।
କ'ଣ କେମିତି ଥିଲା
କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା। ସେ ଯାହା ବି ଥିଲା ସେଇଟା ସିନେମା ଦେଖିଲେ ଆପଣ ଜାଣିପାରିବେ ନା।
ସୁଟିଂ ସେଟ୍ରେ? ବବ ଭାଇଙ୍କ ସହିତ କିଛି ସେମିତି ସ୍ମୃତି ଆପଣଙ୍କ ଯଦି ମନେ ଥିବ
ସୁଟିଂ ସେଟ୍ରେ ହିଁ କାହିଁକି, ଆମେ ଅଫ୍ ସୁଟ୍ ଅନ୍ ସୁଟ୍ ସବୁବେଳେ ସ୍ମୃତି ହିଁ ସ୍ମୃତି ଥାଏ ଆମ ସାର୍।
ଟିକେ ଗୋଟେ ତ ସେୟାର।
ଆମ ଚାରିପଟେ ବହୁତ ଗୁଡ଼ିଏ ସ୍ମୃତି ଅଛି, ଗୋଟେ କୋଉଠୁ ଆଉ ସେୟାର କରିବି? ସେମିତି କିଛି ଇଏ ନାହିଁ, ମାନେ ଆମର ସବୁ ମୋମେଣ୍ଟ ହିଁ ସ୍ପେଶାଲ ଥାଏ। ତ ତାଙ୍କ ସାଙ୍ଗରେ କାମ କରିବାଟାର ମଜାରୁ ମଜା କଥା। ତ ତାଙ୍କର କେମିଷ୍ଟ୍ରି ଅଟୋମେଟିକ୍, ମାନେ ନ୍ୟାଚୁରାଲ କେମିଷ୍ଟ୍ରି ବିଲ୍ଡ ହେଇଯାଏ ଆମର ତାଙ୍କର।
ଅମ୍ଳାନ, ଏଇ ଯେଉଁ ମଦ ବୋତଲଟି ଧରିକି ଯେଉଁ ପୋଷ୍ଟରରେ ଯେଉଁଟା ଅଛି, ସେଟା କିଛି ମାନେ ଦର୍ଶକ କି ଯିଏ ବି ଆପଣଙ୍କର ଫ୍ୟାନ୍ସ ଅଛନ୍ତି କି ଓଡ଼ିଶାବାସୀ କେବେ ବି ସେଟା ଖରାପ ଇଙ୍ଗିତରେ ଦେଖିବେ ନା କେମିତି କ'ଣ ଦେଖିବେ, ଟିକେ ଦର୍ଶକଙ୍କୁ କହିବେ।
କ'ଣ କରି ଦେଖିବେ?
ଯେଉଁଟା ଯେଉଁ ମଦ ବୋତଲ ଧରିକି ଯେଉଁ ପୋଷ୍ଟରରେ ଆପଣ ଅଛନ୍ତି ଆଣ୍ଡ ବବ ଭାଇ ବି ଧରିକି ଅଛନ୍ତି, ଏଲିନା ମଝିରେ ଅଛନ୍ତି, ତ ସେଟା କ'ଣ ମାନେ ସୂଚଉଛି?
ଆଚ୍ଛା, ସିଏ ଧରି ନାହାନ୍ତି। ଆଚ୍ଛା, କିଛି ନାହିଁ, ଏଇଟା ଗୋଟେ ମାନେ ସିମ୍ବଲାଇଜେସନ୍ ଯେ ଏଇ ଯେଉଁ ପିଲାଟା, ଏଇଟା ଗୋଟେ ୱେୱାର୍ଡ ପିଲାଟା, ଆଉ ଏଇ ଦୁଇଟାକ କ୍ୟାରେକ୍ଟର ଏମିତି ଗାଁରେ କିଛି ତାଙ୍କର କାମ ଦାମ ନାହିଁ, ବୁଲନ୍ତି, ଖାଆନ୍ତି, ପିଅନ୍ତି, ରୁହନ୍ତି। ତ ସେଇ ଯେଉଁ ଜିନିଷଟା ଦେଖିବା ପାଇଁ, ସେଇଟା ପୋଟ୍ରେ କରିବା ପାଇଁ ସେଠି ମଦ ବୋତଲଟା ବୋଧେ ଧରା ହେଇଛି। ବାକି ଇଏ କ'ଣ କି ଛୁଆବେଳୁ ୟାର କେହି ନାହାନ୍ତି, ତ କିଏ ଥିଲେ କ୍ଷୀର ଦେଇଥାନ୍ତେ କି ଖାଇବାକୁ ଦେଇଥାନ୍ତେ, ତ ଇଏ ପାଣି ଭାବିକି ମଦଟାକୁ ପିଉଛି। ଆଉ ସେଭଳିଆ ଭାବିବା କଥା ଆମକୁ। ଆଉ ବାକି ସେ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବ ପ୍ରିୟ ତୁ ମୋ ସିଏ ପାଇଁ?
ସବୁ ଚରିତ୍ର ନିଜ ନିଜ ଇଏ ଗୁଡ଼ାକୁ, ମାନେ ନିଜ ନିଜ ଭୂମିକା ଗୁଡ଼ାକୁ ବହୁତ ଭଲରେ କରିଛନ୍ତି। ଆମେ ସମସ୍ତେ ଟ୍ରାଏ କରୁଛୁ। ବହୁତ କମ୍ ଚରିତ୍ର ଅଛନ୍ତି ଏଥିରେ, ବାକି ସେଇ ଚାରିଟା ପାଞ୍ଚଟା ଚରିତ୍ରଙ୍କ ସରାଉଣ୍ଡିଂରେ ହିଁ ପୁରା ଫିଲ୍ମଟା ମାନେ ଘୁରୁଛି। ପୁରା କାହାଣୀଟା ସେଇ ସେତିକିରେ ସୀମିତ ହେଇକି ଅଛି। ଆଉ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। Everyone present in the movie is very talented. ତ ବହୁତ ବଢ଼ିଆ, ମାନେ ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ହେଇଛି। ଆଉ ଯେମିତି କହିଲି, ସେ ଲଭ୍ ଷ୍ଟୋରିର ଗୋଟେ ର ପ୍ରେଜେଣ୍ଟେସନ୍, ସେଇଟା ନୂଆ ଲାଗିବ। ଆଣ୍ଡ ସୁଧାଂଶୁ ଦା ଅବଭିୟସଲି ବହୁତ ବଢ଼ିଆ କାମ କରିଛନ୍ତି। ଈଶ୍ୱର ଭାଇନାଙ୍କ ଫ୍ରେମିଂ is ମାନେ ଅସମ୍। ପୁରା ୟୁନିଟ୍ଟା ହିଁ ବହୁତ ବଢ଼ିଆ ଥିଲା। ବବି ଦାଦା, ମୁଁ, ଏଲିନା, ସମସ୍ତଙ୍କ ସବୁ ଆର୍ଟିଷ୍ଟ ମାନଙ୍କର ନିଜ ନିଜ ଭିତରେ କେମିଷ୍ଟ୍ରି ଆଣ୍ଡ ସବୁ ସିନ୍ସର ଡିଭିଜନ, ସବୁ ସ୍କ୍ରିନ୍ ପ୍ଲେ ସୁନ୍ଦର ଲାଗିବ ଆପଣଙ୍କୁ କାହାଣୀଟା, ଆଣ୍ଡ I guarantee that.
ଏଲିନା, କ'ଣ କହିବ ଶେଷରେ ଦର୍ଶକଙ୍କୁ ପ୍ରିୟ ତୁ ମୋ ସିଏ ପାଇଁ?
ଅମ୍ଳାନ ସବୁ କହିଦେଲେ ତ, ଅମ୍ଳାନ ସବୁ କହିଦେଲେ। ବାକି ଗୋଟେ ଜିନିଷ ସେ ମିସ୍ କରିଯାଇଛନ୍ତି, ଏଡିଟର
ଓକେ, ତମର ବା ମନ ରହିଯାଉଛି, ତମେ ସବୁ କଥା।
ରାଜେଶ ଭାଇ। ରାଜେଶ ଭାଇଙ୍କୁ ବହୁତ ବହୁତ thank you, because ଫିଲ୍ମଟି ଯେତେବେଳେ ହେଇକି ଆସେ, ତାକୁ ଯିଏ ଏଡିଟ୍ କରନ୍ତି ଆଣ୍ଡ ଫାଇନାଲ୍ କଟ୍ ଯିଏ ଆମକୁ ଦେଖାନ୍ତି, ସେ ହେଲେ ଏଡିଟର।
ଏଇଟା କ'ଣ ପାଇଁ ହୁଏ, ଏଇଟା ସେ କହିଦେଲା। ଏବିକା ମାନେ ସିଏ ଭାବୁଛି ଯେ ରାଜେଶ ଭାଇ ତାକୁ ଟିକେ ନେକ୍ସଟ ଫିଲ୍ମରେ ତାର ଟିକେ ସର୍ଟସ୍ ଗୁଡ଼ା ବେଶୀ ରଖିବେ, ମୋର କାଟିଦେବେ ରାଗିକି, କାଳେ ଅମ୍ଳାନ କହିଲାନି ରାଜେଶ ଭାଇ ବୋଲି। ସେଇଟା ସେଇ ଇଏରେ, ସେମିତି ଇଏରେ କୁହାହେଉଛି ରାଜେଶ ଭାଇ।
ଏଇଟା ଜମା ଏମିତି ଖରାପ ନେଭର। ଯେହେତୁ ରାଜେଶ ଭାଇଙ୍କ ସହିତ ମୁଁ ବହୁତ କାମ କରିଛି, ତ ସେଥିପାଇଁ, ଆଣ୍ଡ ଅଲସୋ ସେ ଏଇ ସିନେମାରେ ଅଛନ୍ତି, ଏଡିଟିଂ ବହୁତ ବଢ଼ିଆ ଭାବରେ କରିଛନ୍ତି। ସୋ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟିଲୁ ସାର୍ ଅଛନ୍ତି, ଭୂପତି ସାର୍ ଅଛନ୍ତି, ଯିଏ ମୋ ବାପା କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆସିତ ପତି ସାର୍ ଅଛନ୍ତି, ସୁଧାଂଶୁ ସାର୍ ନିଜେ ଆକ୍ଟିଂ କରିଛନ୍ତି, ଏଇଟା ତମେ ଜାଣିଥିଲ? ଓକେ, ସୁଧାଂଶୁ ସାର୍ ନିଜେ ଆକ୍ଟିଂ କରିଛନ୍ତି। ଆଉ main star of our film ଅଛନ୍ତି ବବାଇ, ଯିଏକି ବହୁତ ତାଙ୍କର ପୁରା ଚାର୍ମ ଆଡ଼୍ କରିଛନ୍ତି ଫିଲ୍ମରେ। ଏଇଠି ଅଛନ୍ତି, ସ୍ମାଇଲ୍ ବି କରୁଛନ୍ତି। Thank you so much ବବାଇ। So Yes, so ମୋ ଭୌମିକ ମ୍ୟାମ୍ ଅଛନ୍ତି, ଛନ୍ଦିତା ଅଛନ୍ତି। ମାନେ ମୋ କହିବା ମତଲବ ଏଇଆ ଯେ ଗୋଟେ ସୁନ୍ଦର ସିନେମା, ସବୁ ବଢ଼ିଆ ବଢ଼ିଆ କଳାକାରକୁ ନେଇକି ସିନେମାଟି ହେଇଛି। ଝିଲିକ ମୋସନ୍ ପିକ୍ଚର୍ସର ଏଇଟା fourth venture and I really really hope ଯେଉଁ ଭଲ ପାଇବା ଆମ ସମସ୍ତଙ୍କୁ ମିଳିଛି ଆମ ଫ୍ୟାନ୍ସ ୱେଲୱିଶର୍ସଠୁ, ସେମିତି ଭଲ ପାଇବା ପ୍ରିୟ ତୁ ମୋ ସିଏକୁ ବି ମିଳୁ। ଆଣ୍ଡ ଯାଆନ୍ତୁ, ଫିଲ୍ମଟିକୁ ନିଜ ପାଖ ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।